ମଟର ପନିର, ମଟର ଆଲୁ, ଏମିତି ତ ବହୁତ ସାରା ରେସିପି ଆପଣ ଖାଇଛନ୍ତି। କେବେ କଞ୍ଚା କଦଳୀ ମଟର ଦେଇକି ଖାଇଛନ୍ତି, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଆଉ ତା ବି ବିନା ପିଆଜ ରସୁଣ ବହୁତ ବଢ଼ିଆ ଲାଗେ। ଆଉ ଏଥିରେ କୌଣସି ଆମେ ଚାରମଗଜ କିମ୍ବା କାଜୁ ପେଷ୍ଟ କିମ୍ବା ଦହିର ୟୁଜ୍ କରିନେ, ଆଉ ତା ବି ସ୍ୱତନ୍ତ୍ର ଗୋଟେ ମସଲାରେ ପ୍ରସ୍ତୁତ କରିଛେ, ଯାହାର ଟେଷ୍ଟ ନିଆରା। ତ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀ କିଚେନକୁ। ଦେଖନ୍ତୁ, ମୁଁ ନେଇଛି ଚାରୋଟି କଞ୍ଚା କଦଳୀ, ଯେଉଁଟାକି ପୁରା ବାରିରୁ ମିଳିଥିଲା ମୋତେ। ଆଉ ଏଥିରେ ମୁଁ ନେଇଛି 100 ଗ୍ରାମର ମଟର। ତ କଞ୍ଚା କଦଳୀ ଗୁଡ଼ିକ ମୁଁ ଏମିତି ଛଡ଼େଇ ଦେଇକି ତାକୁ ଆପଣଙ୍କୁ ଦେଖାଉଛି। ଏମିତି ଚୋପା ଗୁଡ଼ିକ ଛଡ଼େଇ ଦେବେ, ଟିକେ ବଡ଼ ବଡ଼ ଗୋଲ ଗୋଲ ସାଇଜ୍ର କାଟିବେ। କାଟିକି ତାକୁ ଆପଣ କ'ଣ କରିବେ, ଏମିତି ହଳଦୀ ପାଣିରେ ପକାଇଦେବେ। ହଳଦୀ ପାଣିରେ ପକାଇବା ଦ୍ୱାରା ଆପଣ ଜାଣିଛନ୍ତି କଦଳୀଟି କଳା ପଡ଼ିବନି। ତ ଏମିତି ଟିକେ ବଡ଼ ବଡ଼ ସାଇଜ୍ କାଟିବେ, ବଢ଼ିଆ ଲାଗିବ ଦେଖିବାକୁ, ବଢ଼ିଆ ଲାଗିବ। ଆଉ ଯଦି ଆପଣ ଛୋଟ କରିବାକୁ ଚାହୁଁଛନ୍ତି, ଆଉ ମଝିରୁ ଦୁଇ ଫାଳ କରିଦେବେ, କିନ୍ତୁ ଏମିତି ବଡ଼ ବଡ଼ ସାଇଜ୍ କରନ୍ତୁ। ଆଉ ଏ ମଟର ଦେଖନ୍ତୁ, 100 ଗ୍ରାମର ମଟର ନେଇଛି। ଏବେ ଯେଉଁ ମସଲା, ସେଥିପାଇଁ ଗୋଟେ ଚାମଚ ନେବେ ଜିରା, ଆଉ ଗୋଟେ ଚାମଚ ନେବେ ଧନିଆ, ଆଉ ହାଫ୍ ଚାମଚ ନେବେ ଏଇଟା ଦେଖନ୍ତୁ କିଛିଟା ଗୋଲମରିଚ, ଆଉ ପାନମଧୁରୀ ତାର 1/4 ନେବେ, 2ଟି ଡାଲଚିନି ନେବେ, ଆଉ କିଛିଟା ଲବଙ୍ଗ ଦେବେ, ଆଉ ଦୁଇଟି ମୁଁ ଦେଉଛି ଏଥିରେ ଗୁଜୁରାତି। ତ ଏବେ ଦେଖନ୍ତୁ, ତାର କ୍ରଞ୍ଚି ଫ୍ଲେଭର ରହିବା ପାଇଁ ତା ଉପରେ ଟିକେ ଲୁଣ ଦେଇକି ଆଉ ଲଙ୍କା ଗୋଟେ ଦେଇକି ଭାଜି ଦେଉଛି। ଏବେ ଦେଲି ତା ଦେହରେ ଭୃସୁଙ୍ଗା ପତ୍ର 5ରୁ 10ଟି, ଆଉ ତାକୁ ଧୋଇକି ଶୁଖେଇକି ମୁଁ ଏବେ ଦଉଛି। ତ ଏମିତି ଆପଣ ଭାଜିଦେବେ, ଆଉ ଥଣ୍ଡା ହେଇଗଲା ପରେ ତାକୁ ଆପଣ ଦର ଗୁଣ୍ଡ କରିଦେବେ। ଏଇ ଗୁଣ୍ଡ ମସଲାଟି ବହୁତ ସାରା ତରକାରୀ ଆପଣ ୟୁଜ୍ କରିପାରନ୍ତି। ଏବେ ଦେଖନ୍ତୁ, ଟମାଟୋ ନେଉଛି ଦୁଇଟି, ତା ଦେହରେ ଗୋଟେ ଛୋଟ ଇଞ୍ଚର ଅଦା, ଆଉ ଏଇଟା ଦେଖନ୍ତୁ ଧଣିଆ ପତ୍ର ବାମ୍ଫ ଦେଇକି ତାର ଗୋଟେ ପେଷ୍ଟ କରିଦଉଛି। ଏବେ ଯୋଉ କଦଳୀକୁ କାଟିକି ରଖିଥିଲି, ତା ଦେହରେ ଲୁଣ ଦଉଛି, ହଳଦୀ ଦଉଛି, ଆଉ ଗୋଟେ ଚାମଚର ମୁଁ ଏବେ ଦଉଛି ବେସନ ଗୁଣ୍ଡ, ଆଉ ଗୋଟେ ଚାମଚର ଦଉଛି ଲଙ୍କା ଗୁଣ୍ଡ। ତାକୁ ଏମିତି ଉପରେ ଉପରେ ଆପଣ ଟିକେ ଗୋଟେ କୋଟ୍ କରିଦେବେ, ଯାହାଦ୍ୱାରା କି ଆପଣ ଯେତେବେଳେ ଏମିତି ଛାଣିକି ଭାଜିବେ, ଆପଣଙ୍କର ଦେଖିବେ ଯେତେବେଳେ ତରକାରୀ କରିବେ ସେତେବେଳେ ବେଶୀ ବି ଆପଣଙ୍କର ଏଇ କଦଳୀଟି ସିଝିବନି ଆଉ ଗୋଟା ଗୋଟା ରହିବ, ଆଉ ତରକାରୀ ବି ବହୁତ ହି ବହଳିଆ ହବ। ତ ଏବେ ଦେଖନ୍ତୁ, ଲୋ ମିଡ଼ିୟମ ଫ୍ଲେମ୍ରେ ମୁଁ ତାକୁ ଏପଟ ସେପଟ କରିକି ଟିକେ ଛାଣି ଦଉଛି। କଲର ଚେଞ୍ଜ ହେଇଗଲା ପରେ, ଲାଲ ଲାଲ ହେଲା ପରେ ମୁଁ ତାକୁ କାଢ଼ି ଦଉଛି। ଆପଣ ଏମିତି ବି ଖାଇବେ, ଭଜା ବହୁତ ହି ବଢ଼ିଆ ଲାଗେ। ଏବେ ଯେତିକି ଆପଣ ତେଲ ଦରକାର ସେତିକି ତେଲ ରଖିବେ, ଅବଶିଷ୍ଟ ତେଲ କାଢ଼ିଦେବେ। ଜିରା ଟିକେ, ଆଉ ତା ଦେହରେ ମୁଁ ପକଉଛି ନାଲିଆ ଶୁଖିଲା ଲଙ୍କା, ଆଉ 2 ପିଞ୍ଚର ଦଉଛି ହେଙ୍ଗୁ। ଟିକେ ଭଲ ଭାବରେ ମିଶିଲା ପରେ ତା ଦେହରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇକି ଆଉ ହଳଦୀ ଗୁଣ୍ଡ ହାଫ ଚାମଚ ଦେଇକି ଏବେ ସେ ଯୋଉ ମସଲା ପେଷ୍ଟଟିକୁ ଗୋଳେଇକି ଉପରେ ପକେଇଦେଲି, ଆଉ ଉପରେ ଦେଇଦେଲି ଲୁଣ ସ୍ୱାଦ ଅନୁସାରେ। ଆଉ ତା ଦେହରେ ଏବେ ଯୋଉ ଆମେ ମସଲା ଗୁଣ୍ଡ ତରକାରୀର ଗୋଟେ କରିଥିଲେ, ସେଇ ତରକାରୀ ମସଲା ଗୁଣ୍ଡ ଦେଇକି ଉପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷୁଛି। ଏମିତି କଷିବେ ଯେତେ ପର୍ଯ୍ୟନ୍ତ ତାର ତେଲ ଉପରକୁ ନ ଛାଡ଼ିବ। ତ ଏବେ ଦେଖନ୍ତୁ, 4 ମିନିଟ୍ ଘୋଡ଼େଇ ଘୋଡ଼େଇ କଷିଲା ପରେ ଏବେ ମୁଁ ତା ଦେହରେ ଦଉଛି ଛଡ଼ା ମଟର, ଆଉ ମଟରକୁ ଦେଇକି ମସଲା ସହିତ କଷୁଛି ଘୋଡ଼େଇ ଘୋଡ଼େଇ। ଆଉ ଦେଖନ୍ତୁ, ୟା ଭିତରେ ମୁଁ ଆଉ 2 ମିନିଟ୍ ଏମିତି ଘୋଡ଼େଇ ଘୋଡ଼େଇ କଷିଲା ପରେ କେତେ ସୁନ୍ଦର ଭାବରେ ମଟର ବି ଆମର ସିଝି ଆସିଲାଣି। ଉପରେ ଆପଣ ଦେଇଦେବେ ପାଣି, ଆଉ ତାପରେ ଏବେ ମୁଁ ଦେଇଦଉଛି ତା ଦେହରେ ଏଇ କଦଳୀ, ଯୋଉ କଦଳୀକୁ ଆମେ ଭଜିକି ରଖିଥିଲେ। ଆଉ ଏଇ କଦଳୀଟି ଆମର ସାଙ୍ଗେ ସାଙ୍ଗେ ସିଝିଯିବ, କାରଣ ଅଲରେଡ଼ି ଆମର ଛଣା ଅଛି ଏ କଦଳୀଟି। ତ ଏମିତି ଦେଖନ୍ତୁ, ଲୋ ମିଡ଼ିୟମ ଫ୍ଲେମ୍ରେ କଷିବେ ଆଉ ଘୋଡ଼େଇକି 2 ମିନିଟ୍ ଏମିତି କଷିଗଲା ପରେ ଏମିତି ଢାଙ୍କୁଣୀ ଖୋଲିକି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ଚାହିଁଲେ କଷା କଷା ବି ଖାଇପାରିବେ, ନହେଲେ ଆପଣ ପାଣି ଦେଇଦେବେ। ମୁଁ 4ଟି ବଡ଼ ଚାମଚ ହିସାବରେ ଏଥିରେ ପାଣି ଦେଇକି ଫୁଟିବା ପାଇଁ ବସେଇ ଦଉଛି, ଆଉ ଉପରେ ଦେଇ ଦଉଛି ଯୋଉ ଭଜା ମସଲା ଆମେ ପ୍ରସ୍ତୁତ କରିଥିଲେ। ଆଉ ମୁଁ ଏବେ 4 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେଲା ପରେ ରେଡ଼ି ହେଇଗଲା ଆମର କଞ୍ଚା କଦଳୀର ମଟର ଦିଆ ଗୋଟେ କଷା, ଯୋଉଟାକି ବିନା ପିଆଜ ରସୁଣ ଆଉ ବହୁତ ହି ଟେଷ୍ଟି। ଆପଣ ନିହାତି ୟାକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଅରୁଆ ଭାତ ସହିତ ଆପଣ ଏମିତି କଷା ଖାଇବେ, ବହୁତ ବଢ଼ିଆ ଲାଗିବ। ନହେଲେ ରୁଟି ପରଟା ସହିତ ଖାଇବେ, ଯୋଉଟାକି ମୁଁ ବି ଖାଇଲି, ଆଉ ତା ବି ବିନା ପିଆଜ ରସୁଣ। ଆଉ ଏଇ ଯୋଉ ସ୍ୱତନ୍ତ୍ର ମସଲାଟା ପ୍ରସ୍ତୁତ କରିଛି ନା, ଉଫ୍, କି ବଢ଼ିଆ ବାସ୍ନା ୟାର ଲାଗୁଥିଲା। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜକୁ ନିହାତି ଫଲୋ କରିଦେବେ। ଧନ୍ୟବାଦ।